ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଲାଗି ରହିଛି ମଣ୍ଡି ସମସ୍ୟା। କେଉଁଠି ମଣ୍ଡିକୁ ମିଲର ଆସୁନାହାନ୍ତି ତ ଆଉ କେଉଁଠି ମାନ ଭଲ ନାହିଁ କହି ଧାନ ନେଉନାହାନ୍ତି ମିଲ୍ ମାଲିକ। ବର୍ଷାରେ ଖୋଲା ଆକାଶ ତଳେ ଧାନ ବସ୍ତା ସବୁ ପଡ଼ି ରହିଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। ମଣ୍ଡିରେ ସମସ୍ୟା ଉପୁଜୁଥିବା ବେଳେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ସମସ୍ୟା ପଚାରି ବୁଝିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତୁରନ୍ତ ଅବ୍ୟବସ୍ଥାରେ ସୁଧାର ନହେଲେ ଚାଷୀ ଆନ୍ଦୋଳନ ନେଇ ସେ ଧମକ ବି ଦେଇଛନ୍ତି।
ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ମଣ୍ଡି ସମସ୍ୟା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। କେଉଁଠି ମଣ୍ଡିରେ ଟିଣ ଛପର ତଳେ ଚାଷୀ ଧାନ ରଖିଛନ୍ତି ତ ଆଉ କେଉଁଠି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷା ପାଇଁ ଧାନ ବସ୍ତାକୁ ପାଲ ଏବଂ ଜରିରେ ଘୋଡ଼ାଇ ରଖୁଛନ୍ତି ଚାଷୀ। କିଛି ମଣ୍ଡିକୁ ମିଲର ଆସୁନଥିବା ବେଳେ ଆଉ କିଛି ସ୍ଥାନରେ ମାନ ଭଲ ନାହିଁ କହି ଧାନ ନେଉନାହାନ୍ତି ମିଲ୍ ମାଲିକ। ଏପରିକି ମଣ୍ଡିକୁ ଧାନ ଆଣିବା ପରେ ମଧ୍ୟ ଚାଷୀଙ୍କୁ ମିଳୁନି ଭେଣ୍ଡର ରସିଦ। ଚଳିତ ବର୍ଷ କଟନି ଛଟନି ହେବନି ବୋଲି ମନ୍ତ୍ରୀ କହିଥିଲେ, କିନ୍ତୁ 50 କେଜି ଧାନ ବସ୍ତାରେ 2ରୁ 3 କେଜି ଅଧିକ ନଦେଲେ ଧାନ ଉଠାଉନାହାନ୍ତି ମିଲର। ଫଳରେ ମଣ୍ଡିରେ ବିକ୍ରି କରିନପାରି ଦଲାଲକୁ ଶସ୍ତାରେ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ସମସ୍ୟା ପଚାରି ବୁଝିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ବିଧାୟକ ମାନସ ମାଡକାମି ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତୁରନ୍ତ ମଣ୍ଡି ଅବ୍ୟବସ୍ଥାରେ ସୁଧାର ନ ଆସିଲେ ଚାଷୀ ଆନ୍ଦୋଳନ କରାଯିବ ବୋଲି ସେ ଧମକ ଦେଇଛନ୍ତି।
ଗାଡ଼ି ଆଜି ଦୁଇଟା ପଠେଇବି, କାଲି ଦୁଇଟା ପଠେଇବି, ଏମିତି ପୁରା ନେଗ୍ଲେସ୍ କରୁଛନ୍ତି ମିଲର ମାନେ। ଗାଡ଼ି ଆସୁନାହିଁ। ଏପରକୁ ପୁଣି ମେଘ ଅବସ୍ଥା ବି ଠିକ୍ ନାହିଁ, ବର୍ଷା ହେଉଛି, ଏଥିପାଇଁ ଖୋଲା ଜାଗାରେ ଅଛି ଧାନ, ସେଥିପାଇଁ ଧାନ ମିଲର ମାନେ ଆସୁନାହିଁ। କାଲି ଚାଷୀଙ୍କର ଧାନ ଭଲ ନାହିଁ ବୋଲିକି ଟିକେ ଭୟ ଦେଖେଇକିରି ସେମାନେ ଟିକେ ଲେଟ୍ କଲେ ଡରରେ ଧାନ ଦେଇଦେବେ ବୋଲିକିରି ଏଭଳିଆ ମିଲର କରୁଛନ୍ତି।
ଆଉ ଉଚିତ ପଦକ୍ଷେପ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ନିଅନ୍ତି ନାହିଁ, ସ୍ଥାନୀୟ କଲେକ୍ଟର ଏବଂ ସିଏସ୍ଓ ଯଦି ଉଚିତ ପ୍ରଶାସନ ନେବେ ନାହିଁ, ତାହେଲେ ଜାନୁଆରୀ 10 ତାରିଖରୁ ଆମେ ଏଠି ଚାଷୀ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ସମ୍ପୂର୍ଣ୍ଣ ଶାସନ ପ୍ରଶାସନକୁ ଠପ୍ କରିବୁ ଏବଂ କଲେକ୍ଟରେଟକୁ ଘେରାଉ କରିବୁ।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କୋଷାଗୁମୁଡ଼ା ବଡ଼ ଆମ୍ବଡ଼ା ମଣ୍ଡିରେ 230ରୁ ଅଧିକ ଚାଷୀଙ୍କର 17,000 ଧାନ ପ୍ୟାକେଟ୍ ମଣ୍ଡିରେ ପଡ଼ି ରହିଛି। ଖୋଲା ଆକାଶ ତଳେ ଧୁଆ ହୋଇଥିବା ଧାନ ବସ୍ତା ଏବେ ବର୍ଷା ଯୋଗୁଁ ନଷ୍ଟ ହେବାକୁ ବସିଛି। ଚାଷୀମାନେ ଧାନ ବସ୍ତାଗୁଡ଼ିକୁ ପାଲ ଘୋଡ଼ାଇ ସଜାଡ଼ିବା ସହିତ ଜଗି ରହୁଛନ୍ତି। କଟନି ଛଟନିକୁ ନେଇ ଚାଷୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ମଣ୍ଡି ଆରମ୍ଭ ହେବାକୁ ବହୁଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟା ସୁଧୁରୁନି। ଫଳରେ ଚାଷୀ କମ୍ ଦରରେ ଦଲାଲଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଚାଷୀ ଦଣ୍ଡ ପଡ଼ିକି କଟନି ଛଟନି ଦେବା ପାଇଁ ରାଜି ଅଛନ୍ତି, ମାତ୍ର ମିଲର ବାଲା ଆସୁନାହାନ୍ତି ଆଜି ଯାଏ। ଆଜି ଗୋଟେ ମିଲର ବାଲା ଆସିଥିଲା, ସେ ମିଲର ବାଲା ନିଷ୍ପତ୍ତି ନେଲା ନାହିଁ କି ଧାନ ଉଠୁ ନାହିଁ। ଦାବି ଆମର ଆଜ୍ଞା, ଚାଷୀ ଟିକେ ହଇରାଣ ହେଉଛନ୍ତି ସେତିକି ଏକା। ଧାନ ଉଠିଲେ ଭଲ ହେଇଥାନ୍ତା।
ଏବେ ତ ଫାଷ୍ଟ ପର୍ଯ୍ୟାୟରେ 37,000 ଦିଆହେଇଛି।
ଆଉ ଚାରିଟା ମଣ୍ଡି ଗଲାଣି, ତମେ କ'ଣ ପାଇଁ କିଣିନ?
ସାର୍, ମିଲର ଆସୁନାହାନ୍ତି। କୋଉ ମିଲରରେ ମିଶା ତ ହଉନାହିଁ ସାର୍। ଖାଲି ମିଲର କିଣୁଛନ୍ତି, ଆମେ ଖାଲି ସ୍କାନ୍ କରୁଛୁ ସାର୍। ଆମର ଧାନ ପଡ଼ିଛି 2 ସପ୍ତାହ ହେଲା, ମଣ୍ଡିରେ ଉଠୁନାହିଁ ସାର୍ ବୋଲେ ମିଶା କିଏ ଆସୁନାହାନ୍ତି ଏଠି।
କି ବେଗ ଆମର ଯୋଉ ଜରି ବେଗରେ ଧାନ ଆସିଛି, ତାକୁ ପାଲଟିବା ପାଇଁ ମିଲର ଯୋଉ ବେଗ ଦେଇଛନ୍ତି, ସେ ବେଗକୁ ନ ପାଲଟିବା ପାଇଁ ଏଭଳିଆ କିଛି ସମସ୍ୟା ଅଛି। ବର୍ତ୍ତମାନ ସୁଦ୍ଧା ଆମର ଟିମ୍ ସେଠି ଆମର ସପ୍ଲାଇ ଇନ୍ସପେକ୍ଟର ଆଉ ଡାଟା ଏଣ୍ଟ୍ରି ଅପରେଟର ସେ ବଡ଼ା ଆମଡ଼ା ପାଖରେ ପହଞ୍ଚି ଗଲେଣି। ଆଜି ସୁଦ୍ଧା ସେ ସମାଧାନ ହେଇଯିବ, ଧାନ ଲିଫ୍ଟ ହେବ।
ଏଫ୍ଏକ୍ୟୁ ମାନ ନେଇ ଏବେ ଚାଷୀ ବହୁ ଦ୍ୱନ୍ଦ୍ୱରେ ପଡୁଛନ୍ତି। ମଣ୍ଡିରେ ଦେଖାଦେଉଥିବା ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଚାଷୀମାନେ ଲାଭବାନ ହୋଇପାରନ୍ତେ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ଶାହା ଏବଂ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।